ଏ ଋଷିପୁତ୍ରେ, ସଫା ହୋଇଗଲା ନାହିଁ? ବାକି ରଖିଲ? ଆଚ୍ଛା, ଆର ପଟ ବୋଲି ସଫା କର।
ଏ ହାଡ଼ିଆଇ ଭଲ କୁହନ୍ତୁ।
ଆରେ ଋଷିପୁତ୍ରେ, ସଫା ହୋଇଗଲା। ହେଲେ ପ୍ରଥମରେ ତୁମେ ମଣିମାଙ୍କର ଦ୍ରୋହ କାମ କଲ, ଏଣୁ ସମସ୍ତେ ବୁଲି ଏପଟେ ନାକ ଧରି ମୁଣ୍ଡିଆ ମାର।
ହ୍ୟାଲୋ।
ଆହେ ଋଷିପୁତ୍ରେ, ତୁମ ଭକ୍ତ ସମସ୍ତ ନମସ୍କାର ପୂର୍ଣ୍ଣ। ଆହେ ଋଷିପୁତ୍ରେ, ଏ ଯାତ୍ରୀମାନଙ୍କର ମନସ୍କାମନା ପୂର୍ଣ୍ଣ। ଆହେ ଋଷିପୁତ୍ରେ, ଏ ଯାତ୍ରୀମାନଙ୍କର ମନସ୍କାମନା ପୂର୍ଣ୍ଣ। ଉଠ।
ପଣା ପାଣି ପିଇକି ଯାଆନ୍ତୁ।
ଆହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରି ଆସିଲ। ମଣିମା ସ୍ନାନକୁ ଯିବେ, ଟିକେ ହଳଦୀ ବାଟ ଦେଲ କି?
ଛୋଟ ଛୋଟ ଛୁଆମାନଙ୍କର ହାତ ଛଡ଼ା କରନ୍ତୁ ନାହିଁ। ନିଜ ନିଜର ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ।
ଆରେ ଭାଇ।
ହଁ।
ଗୋଟେ କାମ କରୁ ରେ।
ହଁ ସାହୁ।
କଣ ବୋଲେ?
ହଁ।
ମଣିମା ସ୍ନାନକୁ ଯିବେ।
ସ୍ନାନକୁ ଯିବେ।
ହଁ।
ହଁ।
ଟିକେ ହଳଦୀ ବାଟି ପାରୁ?
ବାଟିଦା।
ବାଟି ଦବୁ?
ହଁ।
ନା, ବାଟି ଦେ। ଆରେ ଭାଇ, ହଳଦୀ ବାଟେ, ହଳଦୀ ବାଟେ।
ମାଙ୍କ ହୁଣ୍ଡି ବୁଲୁଛି, ଭକ୍ତଗଣ ସେ ହୁଣ୍ଡିରେ ଦକ୍ଷିଣା ପକାନ୍ତୁ ଏବଂ ସମସ୍ତ ଭକ୍ତ ବନ୍ଧୁମାନେ ପଣା ପାଆନ୍ତୁ।